ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡେଡ୍‌ଲାଇନ୍ଡିସେମ୍ବର 31, ଦେଢ଼ମାସରେ ଦେବାକୁ ହେବ 80% ଆବାସ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ନିର୍ମାଣ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରକଳ୍ପ ସାରିଲେ କେନ୍ଦ୍ର ଟଙ୍କାଟିଏ ଦେବ ନାହିଁ। କିନ୍ତୁ ପ୍ରକଳ୍ପ ଆଧାରରେ ସରକାର ବନ୍ଦ କରିପାରିବେ ନାହିଁ। ଯେତିକି ଅଧା ପ୍ରକଳ୍ପ ଥିବ, ପୌର ସଂସ୍ଥାର ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବେ ଓ ସମ୍ପୃକ୍ତ ହିତାଧିକାରୀଙ୍କୁ ଆବାସ ଯୋଗାଇବା ନିଶ୍ଚିତ କରିବେ। ଏହି ମର୍ମର ଏକ ସ୍ୱତନ୍ତ୍ର ଫର୍ମାଟରେ ପୌର ସଂସ୍ଥା କର୍ତ୍ତୃପକ୍ଷମାନେ ଘୋଷଣାନାମା ଲେଖି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ। ଏଭଳି ଏକ ଚିଠି ବିଏମ୍ସିରେ ପହଞ୍ଚିବା ପରେ ଭୂକମ୍ପ ପ୍ରାୟ ସ୍ଥିତି ସୃଷ୍ଟି ହୋଇଛି। ଟାର୍ଗେଟରୁ ମାତ୍ର 20% ସମ୍ପୂର୍ଣ୍ଣ ହୋଇଥିବାରୁ ଦେଢ଼ ମାସ ମଧ୍ୟରେ ବାକି 80% ଆବାସ କିଭଳି ଯୋଗାଇବେ, ସେ ନେଇ ଭାଳେଣି ପଡ଼ିଛି। 2022 ସୁଦ୍ଧା ପିଏମ୍ଏୱାଇର ଅଧୀନ ସମସ୍ତ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହି ଯୋଜନାରେ ବିଏମ୍ସି ଅଞ୍ଚଳରେ ମୋଟ 1247 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। 2016 ମସିହାରୁ ପର୍ଯ୍ୟାୟକ୍ରମରେ କାର୍ଯ୍ୟାଦେଶ ବଣ୍ଟାଯାଇଥିବା ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଆର୍ଥିକ ଅନୁଦାନରେ 322 ବର୍ଗ ଫୁଟ ଜମି ଥିବା ସହରାଞ୍ଚଳ ଗରିବଙ୍କୁ ପକ୍କା ଘର ନିର୍ମାଣ ପାଇଁ 3,20,000 ଟଙ୍କା ଅନୁଦାନ ଖଞ୍ଜା ଯାଇଥିଲା। ଏହି ଅର୍ଥ ଚାରିଟି ପର୍ଯ୍ୟାୟରେ ଦିଆଯାଉଥିଲା। କିନ୍ତୁ ଦେଖାଗଲା, ଧାର୍ଯ୍ୟ ହୋଇଥିବା ଡେଡ୍‌ଲାଇନ୍ 2022 ସୁଦ୍ଧା ମାତ୍ର 20% ନିର୍ମାଣ ହୋଇଥିଲା। 50%ରୁ ଉର୍ଦ୍ଧ୍ୱ ଅଧପନ୍ତରିଆ ହୋଇ ପଡ଼ି ରହିଥିଲା। କେତେ ହିତାଧିକାରୀ ଗୋଟିଏ, ଦୁଇଟି କିମ୍ବା ତିନୋଟି କିସ୍ତି ଉଠାଇ ଘର କାମ ଅଧା କରି ପକ୍କା ରଖିଥିଲେ, ସମ୍ପୂର୍ଣ୍ଣ କରିପାରିଲେ ପାରିନଥିଲେ, ଏହାକୁ ନେଇ ବିଏମ୍ସି ଅକଳଗୁଡ଼ୁମ ହୋଇଥିଲା। ଗତ ମେ ମାସରେ ବିଏମ୍ସି ହୋଇଥିବା ସମୀକ୍ଷା କରିଥିଲେ। କାହିଁକି ହିତାଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଘର କାମ ଶେଷ କରିପାରୁ ନାହାନ୍ତି, ତା'ର କାରଣ ଖୋଜିବା ପାଇଁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମାଜିକ ସମିତି ପକ୍ଷରୁ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହା କାରଣ ଖୋଜିବା ପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ସଂସ୍ଥା ସହିତ ପ୍ରତି ୱାର୍କ ଅର୍ଡ଼ର କର୍ପୋରେଟ୍ ହିତାଧିକାରୀମାନଙ୍କ ନେଇ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିରେ 20ରୁ 30 ଜଣ ସଦସ୍ୟ ରହିଥିଲେ। ସେମାନଙ୍କୁ ନେଇ ପାଞ୍ଚଟି ବସ୍ କମିଟି ଗଠିତ ହେବାକୁ ଯୋଜନା ଥିଲା। ଏହି ବସ୍ କମିଟି ସମ୍ପୂର୍ଣ୍ଣ ଥିବା ହିତାଧିକାରୀ ଘରର ବୁଲି ତଥ୍ୟ ସଂଗ୍ରହ କରି କେଉଁ କେଉଁ କାରଣ ପାଇଁ ସେମାନଙ୍କର ଘର ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତା'ର ତଥ୍ୟ ସଂଗ୍ରହ କରିବେ ବୋଲି କଥା ଦେଇଥିଲା। ଏପରେ କମିଟି ଘର ପୂରା ହୋଇ ପାରୁନଥିବା କାରଣରୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା ହୋଇଥିଲା। ତେବେ ଘଟଣା 6 ମାସ ପରେ ଥିଲେ ମଧ୍ୟ ମାସିକ ସମୀକ୍ଷା ହୋଇପାରିନାହିଁ କିମ୍ବା ଉପରୋକ୍ତ କମିଟି କ'ଣ କାମ କଲା, ତାହା ହିସାବ କି ସୂଚନା କାହା ପାଖରେ ନାହିଁ। କାରଣ 6 ମାସ ପୂର୍ବରୁ ଆବାସ ନିର୍ମାଣ ହେଉଥିବା ସ୍ଥିତି ଥିଲା, ସେହି ସ୍ଥିତି ଏବେ ବି ରହିଛି। 20%ରୁ ଅଧିକ ଆବାସ ନିର୍ମାଣ ହୋଇପାରିନାହିଁ। ଅନ୍ୟପଟରେ ବିଏମ୍ସି ଯୁକ୍ତ ହେଉଛି 20%ରୁ ପ୍ରକୃତରେ 60ରୁ 70% ନିର୍ମାଣ ହୋଇଛି। 1247 ହିତାଧିକାରୀଙ୍କ ଚିହ୍ନଟ ହୋଇଥିଲେ, କିନ୍ତୁ ଅଧାରୁ ଅଧିକ ଘର ପାରିନଥିଲେ। ଏଭଳି ସ୍ଥିତି ଜାରି ରହିବା ପରେ ଏହାକୁ ସମୀକ୍ଷା ହୋଇଥିଲା। ଯେଉଁମାନେ ଘରକୁ କରୁନାହାନ୍ତି, ସେମାନଙ୍କ ନୋଟିସ୍ ଦେବା ସହ 2018 ମସିହାରେ ଅଧାରୁ ଅଧିକ କାର୍ଯ୍ୟାଦେଶ ବାତିଲ କରି ଦିଆଯାଇଥିଲା। ଅର୍ଥାତ୍ 600 ଘର ନିର୍ମାଣ ନିଷ୍ପତ୍ତି ହୋଇଥିଲା, ସେଥିରୁ 60ରୁ 70% ଶେଷ ହୋଇଛି, ବାକି ସବୁ ସାରିବା ପାଇଁ ବ୍ୟବସ୍ଥା ହେଉଛି। ଏ ଯୁକ୍ତିକୁ ଗ୍ରହଣ କରାଗଲେ ବି ଦେଢ଼ ମାସରେ 30ରୁ 40% କାମ ଶେଷ କରିବା ମଧ୍ୟ ସହଜ ହେବ ନାହିଁ।